ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ର ରିକ୍ରିଏସନ୍ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତିକୁ ନେଇଛି ପୋଲିସ। ପୁଷ୍ପଲତାଙ୍କୁ ସଞ୍ଜୟ ହତ୍ୟା କରିଥିଲା, ସେନେଇ ଡେମୋ କରିକି ଦେଖାଇଛି। ଦୁଇ ଅଭିଯୁକ୍ତ ସଞ୍ଜୟ, ଚନ୍ଦୁକୁ ପୋଲିସ ଫୁଲେଶ୍ୱରୀ ବସ୍ତିକୁ ନେଇଛି। ବିବାହ ବିବାଦରୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲେ ସଞ୍ଜୟ। ତଣ୍ଟି ଚିପି ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୁଣ୍ଡଠୁ ଶରୀରକୁ ଅଲଗା କରିବା ପରେ ରାସ୍ତାକଡ଼ରେ ଫୋପାଡ଼ି ଦେଇଥିଲେ। ପୋଲିସ ମହିଳାଙ୍କର ମୁଣ୍ଡବିହୀନ ଶରୀର ଅନ୍ଧାରୁଆ ଦାସପୁର ରାସ୍ତାରୁ ପାଇବା ପରେ ମହିଳାଙ୍କୁ ଚିହ୍ନଟ ପାଇଁ ଛାନଭିନ ଆରମ୍ଭ କରିଥିଲା। ମହିଳାଙ୍କର ପୋଷାକ ଆଧାରରେ ପୋଷ୍ଟର ବନାଇ ବିଭିନ୍ନ ସ୍ଥାନରେ ଲଗାଯାଇଥିଲା। ପୁଷ୍ପଲତାଙ୍କର ମା ଝିଅକୁ ଚିହ୍ନଟ କରିବା ପରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ମୁଣ୍ଡରକୁ ଅଲଗା କରାଯାଇଥିଲା ଶରୀରଠାରୁ, ବର୍ତ୍ତମାନ ସମୟରେ ବସ୍ତିକୁ ନିଆଯାଇଛି ଏବଂ ଦୁଇ ଅଭିଯୁକ୍ତ ଫୁଲେଶ୍ୱରୀ ବସ୍ତିରେ ସିନ୍ର ରିକ୍ରିଏସନ କରୁଛନ୍ତି। କେମିତି ଘଟଣା ଘଟାଇଥିଲା, ଅପଡେଟ୍ ସୂଚନା ଏ ବାବଦରେ ଆଉ କଣ ରଖୁଛନ୍ତି ସୌମ୍ୟଜିତ?
ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ପରେ ତାଙ୍କ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯାଇଥିଲା। କିନ୍ତୁ ରିମାଣ୍ଡ ଆବେଦନ ଯୋଉ 5 ଦିନ ପାଇଁ କରାଯାଇଥିଲା, ତାକୁ 3 ଦିନ ପାଇଁ ରିମାଣ୍ଡ ମିଳିଥିଲା। ତ ସେଇ ଭିତରେ ଆଜି ପ୍ରଥମ ଦିନ ରିମାଣ୍ଡ ଅବଧିରେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି, ହତ୍ୟାକାରୀ ଯିଏ ରହିଛି ସଞ୍ଜୟ, ତାକୁ ନେଇ ପୋଲିସ ବର୍ତ୍ତମାନ ଆସିଥିଲା ଫୁଲେଶ୍ୱର ବସ୍ତିକୁ, ଯେଉଁ ବସ୍ତିରେ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା, ଯେଉଁ ବସ୍ତିରେ ହତ୍ୟାକାଣ୍ଡଟି ହୋଇଥିଲା, ସେଇ ବସ୍ତିର ବା ସେଇ ଘରଟିକୁ ମୁଖ୍ୟ ଅଭିଯୁକ୍ତକୁ ନେଇ ଆସିଥିଲା ପୋଲିସ ଏବଂ କେଉଁଭଳି ଭାବରେ ସେ ହତ୍ୟା କରିଥିଲା ଏ ନେଇ ସମ୍ପୂର୍ଣ୍ଣ ସିନ୍ ଯୋଉ ରହିଥିଲା ତାକୁ ରିକ୍ରିଏଟ୍ କରାଯାଇଥିଲା। ସେଠୁ ଏକ ଓଢ଼ଣୀ ମଧ୍ୟ ଜବତ କରାଯାଇଥିଲା ଏବଂ ସେ ଓଢ଼ଣୀକୁ ମଧ୍ୟ ଫରେନ୍ସିକ ଯାଞ୍ଚ ପାଇଁ ପଠାଯିବାର ଚାନ୍ସ ରହିଛି। ଏବଂ କେଉଁଭଳି ଭାବରେ ହତ୍ୟାକାଣ୍ଡଟି ଘଟିଲା, କେଉଁ ଜାଗାରେ ସେମାନେ ଆସିକି ଥିଲେ, କଣ ହେଲା, ଏ ତମାମ ଜିନିଷର ଡେମୋ ବର୍ତ୍ତମାନ ସମୟରେ ଅଭିଯୁକ୍ତ ପୋଲିସ ଆଗରେ ଦେଖେଇଛି ଏବଂ ତାକୁ ସିନ୍ ରିକ୍ରିଏସନ ହେଇସାରିବା ପରେ ତାକୁ ଏକ ଅଜଣା ସ୍ଥାନକୁ ମଧ୍ୟ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ କେଉଁ ସ୍ଥାନକୁ ତାକୁ ନିଆଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ ରିମାଣ୍ଡ 3 ଦିନ ମିଳିଛି, ସେଇ 3 ଦିନ ଭିତରେ ଅଧିକାରୁ ଅଧିକା ତଥ୍ୟ କେମିତି ଆଦାୟ କରାଯାଇ ପାରିବ, କେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ହୋଇଛି, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତଦନ୍ତ ପ୍ରକ୍ରିୟାକୁ ବଢାଯାଇଛି। ଏବଂ ଯେତେବେଳେ ଏଇ 3 ଦିନ ରିମାଣ୍ଡ ସରିବ, ତାପରେ ଜଣା ପଡିବ ପ୍ରକୃତରେ ସେ କଣ ପାଇଁ ମାରିଥିଲା ଏବଂ କିଭଳି ମାରିଥିଲା। ଏନେଇ ପୋଲିସକୁ ମଧ୍ୟ ଠୋସ୍ ପ୍ରମାଣ ମିଳିବ ଏବଂ କୋର୍ଟରେ ଯେତେବେଳେ ତାକୁ ପ୍ରଡ୍ୟୁସ କରାଯିବ, ଟ୍ରାଏଲ ଚାଲିବ, ପୋଲିସର ଯୋଉ ଚାର୍ଜସିଟ୍ ଯେତେବେଳେ ଫାଇଲ କରିବ, ସେଥିରେ ସବୁ ଦିଗ ପ୍ରତି ଧ୍ୟାନ ଦେଇ ସେମିତି ଚାର୍ଜସିଟ୍ ଫାଇଲ କରାଯିବ ଏବଂ ତାକୁ କୋର୍ଟରେ ହାଜର କରାଯିବ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ଡେମୋ ଦେଖାଯାଉଛି କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ସିନ୍ର ରିକ୍ରିଏସନ କରାଯାଉଛି, କିନ୍ତୁ ଏହାର ଭିତରେ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ହତ୍ୟାର ଷଡ଼ଯନ୍ତ୍ର ରଚାଗଲା, ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ପୁରାପୁରି ଶେଷ ଇଞ୍ଜାମ ଦିଆଗଲା। କିନ୍ତୁ ଏହାର ଭିତରେ ଯେଉଁଭଳି ଭାବରେ ଡେମୋ ଦେଖାଇଛନ୍ତି ସଞ୍ଜୟ ଏବଂ ଚନ୍ଦୁ, ପ୍ରକୃତ ବୟାନ କରିଛନ୍ତି କି କେମିତି ସେମାନେ ହତ୍ୟାକାଣ୍ଡ ଭିଆଇଥିଲେ? ତେବେ ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲା ସିନ୍ର ରିକ୍ରିଏସନ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତିକୁ ନେଇଛି ପୋଲିସ। ପୁଷ୍ପଲତାଙ୍କୁ ସଞ୍ଜୟ ହତ୍ୟା କରିଥିବା ନେଇ ସେ ଡେମୋ କରିକି ଦେଖାଇଛି। ଦୁଇ ଅଭିଯୁକ୍ତ ସଞ୍ଜୟ ଏବଂ ଚନ୍ଦୁକୁ ପୋଲିସ ଫୁଲେଶ୍ୱରୀ ବସ୍ତିକୁ ନେଇଛି। ବିବାହ ବିବାଦରୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ। ତେବେ ସୌମ୍ୟଜିତ, ବିବାହ ବିବାଦର କଥା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା ଏବଂ ଯେତେବେଳେ ଡେମୋ ଦେଖାଇଛନ୍ତି ଦୁଇ ଅଭିଯୁକ୍ତ, ସେତେବେଳେ ତାଙ୍କ ମନ ଭିତରେ ପଶ୍ଚାତାପର ଚିତ୍ର ଦେଖିବାକୁ ମିଳୁଥିଲା କି ସୌମ୍ୟଜିତ?
ଦେଖନ୍ତୁ, ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ସେ ସ୍ଥାନକୁ ଅଣାଯାଇଥିଲା, ତା ମୁହଁକୁ ସମ୍ପୂର୍ଣ୍ଣ ଘୋଡେଇ ରଖାଯାଇଥିଲା ଏବଂ ତାକୁ ସେଇଭଳି ଭାବରେ ଏଇ ପୋଲିସ ପ୍ରୋଟେକ୍ସନରେ ତାକୁ ଅଣାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାକୁ ଦେଖିବା ପାଇଁ ମଧ୍ୟ ବସ୍ତି ବାସିନ୍ଦା ମାନେ ପ୍ରଚୁର ଭାବରେ ଭିଡ଼ ସେଠାରେ ଜମାଇଥିଲେ ଏବଂ ଯେତେବେଳେ ଭିଡ଼ ବଢିଥିଲା, ପୋଲିସ ସୁରକ୍ଷାରେ ତାକୁ ସେ ଘର ଭିତରକୁ ପୁରେଇ କବାଟ ବା ଗ୍ରିଲକୁ ବନ୍ଦ କରିଦିଆଯାଇଥିଲା ଏବଂ ଭିତରେ ଯାଇ ସେ କେଉଁଭଳି ଭାବରେ ସେ ଘରେ ଭିତରେ କଣ କଣ ଅଛି, କଣ କଣ ନାହିଁ, କେଉଁ ଜାଗାରେ ସେ ତାର ତଣ୍ଟିକୁ ଚିପିଥିଲା, ଯୋଉ ଓଢଣୀ କଥା କୁହାଯାଉଛି, ଓଢଣୀକୁ ବେକରେ ଦେଇ ଯୋଉ ତଣ୍ଟି ଚିପିଥିଲା, ସେ ତମାମ ଜିନିଷକୁ ସେ ସେଠାରେ ଦେଖେଇଥିଲା। ସେଠି ସେ ଓଢଣୀ ମଧ୍ୟ ମିଳିଥିଲା। ଯୋଉ ସ୍ଥାନରେ ତାକୁ ହତ୍ୟା କରାଯାଇଥିଲା, ସେ ସ୍ଥାନରେ ଯେଉଁ ଓଢଣୀ ବ୍ୟବହାର କରାଯାଇଥିଲା ହତ୍ୟାକାଣ୍ଡ ପାଇଁ, ସେ ଓଢଣୀ ମଧ୍ୟ ସେଠାରୁ ଜବତ କରାଯାଇଛି। ତାକୁ ଯୋଉ ଫରେନ୍ସିକ ଟିମ୍ ମଧ୍ୟ ସାଙ୍ଗରେ ଆସିଥିଲେ, ସେମାନେ ମଧ୍ୟ ଜବତ କରିଛନ୍ତି ଓଢଣୀଟିକୁ। ଏଥିସହିତ ଅନ୍ୟାନ୍ୟ ଯୋଉ ସ୍ଥାନରେ ଫିଙ୍ଗର ପ୍ରିଣ୍ଟ ରହିଛି ବା ଅନ୍ୟାନ୍ୟ କୌଣସି ସାଇଣ୍ଟିଫିକ ଜିନିଷ ରହିଛି, ତାକୁ ସେ ସମସ୍ତ ଜିନିଷକୁ ସାଇଣ୍ଟିଫିକ ଟିମ୍ ବା ଫରେନ୍ସିକ ଟିମ୍ ତାର ଯୋଉ ତଥ୍ୟ ନବା କଥା ନେଇଛି, ଯୋଉ ନମୁନା ନବା କଥା କଲେକ୍ଟ କରିଛି। ଏଥିସହିତ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି, ସିଏ ସମ୍ପୂର୍ଣ୍ଣ ରୂପେ କେଉଁଭଳି ଭାବରେ ଘଟଣାଟି ଘଟାଇଥିଲା, ସେଦିନ ରାତିରେ କଣ କଣ ହୋଇଥିଲା, କେମିତି ତାକୁ ହତ୍ୟା କଲା, କେମିତି ଓଢ଼ଣୀ କୋଉଠୁ ଆଣିଲା, କେମିତି ତା ବେକରେ ଗୁଡେଇଲା, କେମିତି ତାକୁ ହତ୍ୟା କଲା, ଏ ତମାମ ଜିନିଷର ଡେମୋ ବର୍ତ୍ତମାନ ସମୟରେ ସେଠାରେ ଦେଖେଇଛି। ଏବଂ ଦେଖେଇ ସାରିବା ପରେ ସେ ତାକୁ ପୋଲିସ ଯୋଉ ତଦନ୍ତ କରିଛି, ପୋଲିସ ଯୋଉ ତଦନ୍ତ
ନିହାତି ରୂପେ ତମାମ ଜିନିଷ ପୋଲିସ ଆଗରେ ସେ ବୟାନ କରିଛି, କେଉଁଭଳି ଭାବରେ ତାର ତଣ୍ଟି ଚିପି ହତ୍ୟା କରିଥିଲା ଓଢ଼ଣୀର ସାହାଯ୍ୟରେ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ତାଙ୍କୁ ନେଇ ଦାସପୁର ରାସ୍ତାରେ ଫୋପାଡ଼ି ଦିଆଯାଇଥିଲା ଏବଂ ମୁଣ୍ଡରୁ ଶରୀରକୁ ଅଲଗା କରାଯାଇଥିଲା। ସେ ସମସ୍ତ ଘଟଣା ସେ ପୋଲିସ ଆଗରେ ବୟାନ କରିଛି ଏବଂ ଡେମୋ ମଧ୍ୟ ଦେଖାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ସୌମ୍ୟଜିତ ସିହ୍ନା।